ବଢ଼ିଆ ଆସ, ଆଗେ ବଢ଼ିଆ ଆସ, ପୁରା ଆଗେ ବଢ଼ିଆ। ପୁରା ବଢ଼ିଆ ଆସ, ପୁରା ବଢ଼ିଆ ଆସ। ଆସ ବେଟା, ପଲେଇ ଆସ, ଆଗେ ଏନକେ ପଲେଇ ଆସ। ହଁ, ବାସ୍, ଘରେ ଠିଆ ହେଇକି ଆରାମସେ ଦର୍ଶନ କର, ବାସ୍। ପାଞ୍ଚ ଲୋକ ସାତ ଆରାମସେ ଦର୍ଶନ କର, ଆରାମସେ ଦର୍ଶନ କର। ଏକା ସାଙ୍ଗେ ଦେଖ, ଆଠ 10 ଲୋକ ଆରାମସେ ହଉଛି। ଲାଇନ୍ ବଢ଼ତେ ଯାଅ।
ନୈନାପଡ଼ାର ଅନୁଜା ଦାସ। ମୋ ଶ୍ୱଶୁର ଥିଲେ ପ୍ରଜାତନ୍ତ୍ର ପ୍ରେସ୍ ରିପୋର୍ଟର। ଆଜି ମୁଇଁ ସମଲେଇ ମନ୍ଦିର ଆସିଛେ। ଆଜି ହେଉଛି ମହାଳୟା ତିଥି ଆଉ ଆଜିର ଦିନରେ ମା ଧବଳମୁଖୀ ବେଶ ଧାରଣ କରସନ୍। ଆଉ ଆଜି ଧବଳମୁଖୀ ବେଶ ଆମେ ଦର୍ଶନ କରବାର୍ ଲାଗି ଆଜି ଆସିଛୁ ମନ୍ଦିରକେ। ଏଇଟା ଦେଖିକିରି ବହୁତ ଖୁସି ଲାଗଲା। ଆଉ ଆଜି ମହାପ୍ରଭୁଙ୍କ ସାମ୍ନାରେ ଆମେ ପ୍ରାର୍ଥନା କରୁଛୁ ଯେ ଏଇ ସମାଜର ଆଉ ଏଇ ଦେଶର ମଙ୍ଗଳ। ଦୀପ ଜାଳୁଛନ୍ ଆଜିକା ସମସ୍ତେ। ଆଜି ତ ସମସ୍ତେ ଆମର ଏଇ ପାଖ ଆଖର ସମସ୍ତେ ଏଇ ଧବଳମୁଖୀ ବେଶ ଦର୍ଶନ କରବାର୍ ଲାଗି ଆସିଛନ୍। ଧବଳମୁଖୀ ବେଶ ଦେଖିଲେ ପୁଣ୍ୟ ଜନ୍ମର ପାପ ସବୁ କ୍ଷୟ ହୁଏ ଆଉ ଗଙ୍ଗା ଯିଏ ଦର୍ଶନ ନାଇଁ କରିଥାଏ, ସେ ଗଙ୍ଗା ଦର୍ଶନର ବି ପୁଣ୍ୟ ପାଏ।